ନବୀନ ନିବାସରେ ଚାଲିଛି କି ନୂଆ ପ୍ଲାନ୍? କାହିଁକି ନବୀନ ନିବାସରେ ଜମୁଛି ଲୋକଙ୍କ ଭିଡ଼? ନିର୍ବାଚନ ପରଠାରୁ ଚଳଚଞ୍ଚଳ ହୋଇଉଠିଛି ନବୀନ ନିବାସ। କେତେବେଳେ ବୈଠକ ତ ଆଉ କେତେବେଳେ କୌଣସି ଆଲୋଚନା ନେଇ ନବୀନ ନିବାସରେ ପ୍ରବଳ ଗହଳି ଜମୁଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବିଜେଡି କର୍ମୀମାନେ ନବୀନ ନିବାସ ଆସି ଦଳର ସଭାପତିଙ୍କୁ ଭେଟିବା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ନବୀନ ସେମାନଙ୍କ ସୁଖ ଦୁଃଖ ବୁଝିବା ସହିତ ଦଳକୁ ତୃଣମୂଳ ସ୍ତରରେ ଆହୁରି ମଜବୁତ କରିବା ପାଇଁ ଆହ୍ୱାନ ଦେଉଛନ୍ତି, ଯାହାକୁ ନେଇ ନବୀନ ନିବାସରେ କିଛି ସିକ୍ରେଟ ପ୍ଲାନିଂ ଚାଲିଥିବା ଚର୍ଚ୍ଚା ହେଉଛି। ତେବେ ନିର୍ବାଚନରେ ପରାଜୟ ବରଣ କରିବା ପରଠାରୁ ନବୀନ ଅନ୍ୟ ନେତାଙ୍କ ଉପରେ ଭରସା ନ କରି ଦଳର ମଙ୍ଗ ନିଜେ ଧରିବା ସହିତ କିପରି ଦଳକୁ ଆଗକୁ ନିଆଯିବ, ସେ ନେଇ ଖୋଦ୍ ଦଳର ସୁପ୍ରିମୋ ଦଳର କର୍ମୀଙ୍କୁ ମାର୍ଗଦର୍ଶନ କରାଉଛନ୍ତି। କିନ୍ତୁ ଏହାକୁ ନେଇ ରାଜନୀତିରେ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି। ତେବେ ଦଳକୁ ସଂଗଠିତ କରି ରଖିବା ପାଇଁ ବିଜେଡି ସଭାପତି ତୃଣମୂଳ ସ୍ତରରୁ ଲୋକଙ୍କୁ ଭେଟିବା ପାଇଁ ଏବଂ ଗାଁକୁ ଗାଁ ବୁଲିବା ନେଇ ବିଜେଡି ନେତାମାନେ ଘୋଷଣା କରିଥିଲେ। ନଭେମ୍ବରରୁ ମଇଦାନକୁ ନବୀନ ଓହ୍ଲାଇବେ, ଏଥିପାଇଁ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଥିଲା। କିନ୍ତୁ ନଭେମ୍ବର ସରି ଡିସେମ୍ବର ମାସର 10 ଦିନ ବିତିଗଲାଣି, ହେଲେ ଏଯାଏଁ ପଦାକୁ ବାହାରିଲେନି ନବୀନ ପଟ୍ଟନାୟକ। ଗାଁ ବୁଲିବା ପରିବର୍ତ୍ତେ ବିଧାନସଭାରେ ଫୁଲ୍ ଆକ୍ଟିଭ ରହିବା ସହ ଗଣମାଧ୍ୟମକୁ ଆସି ଗୋଟିଏ ପରେ ଗୋଟିଏ ବୟାନ ଦେଇ ବିଜେପିକୁ ପରୋକ୍ଷରେ ଟାର୍ଗେଟ କରୁଛନ୍ତି। ଏହା ସହ ବିଧାନସଭାରେ ନିଜେ ଚୁପ୍ ରହି ଦଳର ବିଧାୟକମାନଙ୍କୁ ବିଭିନ୍ନ ପ୍ରଶ୍ନ ଏବଂ ପ୍ରସଙ୍ଗ ଉଠାଇ ହୁଲୁସ୍ତୁଲ କରିବା ନେଇ ଆହ୍ୱାନ ଦେଉଛନ୍ତି। ଏପରିକି ବିଧାନସଭା ବାହାରେ ମହିଳାମାନେ ନ୍ୟାୟ ଦାବି ନେଇ ହରତାଳ କରୁଥିବା ବେଳେ ସେମାନଙ୍କ ପାଖକୁ ଯାଇ ରାଜରାସ୍ତାକୁ ଓହ୍ଲାଇ ସେମାନଙ୍କ ସହ ସ୍ୱର ଉଠାଇବାକୁ ଏବଂ ମୋହନ ସରକାରଙ୍କୁ ଅକଳରେ ପକାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏଥିରୁ ହିଁ ନବୀନ ପ୍ରତ୍ୟକ୍ଷରେ ଆକ୍ଟିଭ ରହିବା ବଦଳରେ ପରୋକ୍ଷରେ ବେଶୀ ଆକ୍ଟିଭ ରହୁଥିବା ଏବଂ ନୂଆ ରଣନୀତି ସହ ମଇଦାନରେ ସକ୍ରିୟ ରହୁଥିବା ଚର୍ଚ୍ଚା ହେଉଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।